ସୋନା, ସୋନା, ଏ ସୋନା।
ନମସ୍କାର, ନମସ୍କାର ସାନ୍ତେ।
ନାଇଁ, ତୁ ତ ପରଟ କହିଲୁନି ଆଉ ସୋନା ସୋନା କହିଲେ କାହିଁକି?
ନାଇଁ ଆଜ୍ଞା, ଟିକେ ଅନ୍ୟମନସ୍କ ଥିଲି ତ। ହଁ, କହିବାକୁ କଣ ଚାହାନ୍ତି କୁହନ୍ତୁ।
ଆରେ ସୋନା।
ଆଜ୍ଞା ସାନ୍ତେ।
ତୁ ଆମର ଗାଁ ସେବା କରିବୁନି?
କାହିଁକି ଆଜ୍ଞା? ଗାଁ ସେବାରେ ମୁଁ ଚଳୁଛି, ସେବା ଛାଡ଼ିବି କାହିଁକି?
କଣ 7-8 ମାସ ହେଲା ଲୋକମାନଙ୍କର ସେବା କରୁନି, କୁଆଡ଼େ ବାହାରକୁ ପଳେଇଲୁ ଟଙ୍କା ରୋଜଗାର କରିବାକୁ। ଲୋକମାନେ ନିଜ ନିଜ ମଇଳା ଲୁଗାପଟା ନିଜେ ସଫା କରିବେ। ନାଇଁ, ତୋ ବାହାରକୁ ଟଙ୍କା ଠିକରେ ଦଉନାହାନ୍ତି?
ଦେଉଛନ୍ତି ଆଜ୍ଞା। ଆଜ୍ଞା, ମୁଁ ମୋ ସ୍ତ୍ରୀ କି ବା କହିକି ଯାଇଥିଲି, ସେ କଣ ସେବା କରିନି?
ତୋ ସ୍ତ୍ରୀ କି ତୁ କହିକି ଯାଇଥିଲୁ ଲୋକଙ୍କର ସେବା କରିବାକୁ?
ହଁ ଆଜ୍ଞା।
ଆଉ ଦିନେ ହେଲା ପରା ଗାଁର ସାଇ ଭିତରକୁ ଆସିଛି।
ନା ଆଜ୍ଞା, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ହଁ ଆଜ୍ଞା।
ଆଉ ସକାଳେ ପରା ଟୋକାକୁ ନେଇକି କୁଆଡ଼େ ବାହାରକୁ ବୁଲୁଛି, ଯାତ୍ରା ମହୋତ୍ସବ ଦେଖୁଛି।
ଆପଣ ମିଛ କହୁଛନ୍ତି ଆଜ୍ଞା, ସବୁ ମିଛ କଥା।
ମୁଁ ମିଛ କହିଲେ ଲୋକମାନଙ୍କୁ ପଚାରିକି ବୁଝୁନୁ।
ପଚାରୁଛି ଆଜ୍ଞା।
ପଚାରେ।
ମୋ ସ୍ତ୍ରୀ ସବୁବେଳେ ସିନେମା ହଲ ଯାଉଛି। ଏ ମାଉସୀ, ମୋ ସ୍ତ୍ରୀ କଣ ସବୁବେଳେ ଫିଲ୍ମ ହଲ ଦେଖିବାକୁ ଯାଉଛି? ଏ ଭାଇମାନେ, ମୋ ସ୍ତ୍ରୀ କଣ ଫିଲ୍ମ ଦେଖା ଯାଉଛି? ଆଜ୍ଞା ସାନ୍ତେ, ଲୋକେ ହଁ କଲେ।
ଆରେ ଲୋକ ଦେଖୁଛନ୍ତି, ଆଉ ଲୋକ ନାହିଁ କରିବେ ନା କଣ? ନାଇଁ, ତୁ ବାହାର ଯା, ସିଏ ବଜାର କଲୁ, ଲୋକଙ୍କର ସେବା ହେଲେ କେତେ, ନହେଲେ କେତେ।
ଆସୁ ଆଜି ଶାଳୀ ମାଇକିନିଆ।
କଣ କରିବ?
ତା ବୋପା ବାହାଘର ଦେଖେଇଦେବି। ଅକୁହା ପୂଜା ତା ବାପା ଘରୁ ଗଲା। ଦିନକୁ ଯାଇ 4 ଦିନ ହେଲାଣି, ସେ ଅସତୀ ମାଇକିନାର ମୁହଁ ଆଉ ଚାହିଁକି ନାହିଁ। ଟିକେ ଅପେକ୍ଷା କରିବା।
ମନଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚାହାଲି। ଓଢ଼ଣି ଉଡ଼େଇ ଦେଲି ଲୋ, ଇଣ୍ଡିଆ ତ ଗଲି। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ। ଖାଲି ବାପା, ଖାଲି ବାପା ମା, କୁଆଡ଼େ ଗଲ କି? ବାଡ଼ିଖିଆକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି ଆଉ। ଖାଲି ବାପା।
ଇଏ ଛିଡେଇ ଦବ।
ଖାଲି ବାପା ମା, ଏଇ ବାଡ଼ିଖିଆ ବୋଧେ ମଦ କି ଗଞ୍ଜେଇ ଖାଇ କୋଉଠି ଶୋଇଥିବ ଆଉ। ଆଜ୍ଞା ସାନ୍ତେ, ଏଠି ଜୁହାର ହଉଛି।
ହଁ, ବୁଝୁଛି।
ମୋ ଖାଲି ବାପାକୁ ଦେଖିଛ କି?
କଣ କହିଲୁ?
ଆଜ୍ଞା, ଖାଲି ବାପା ମ।
ଆରେ ତୋ ବାପା କଥା କହିଲେ ସିନା ଆମେ ଜାଣିବୁ, ତୁ ଗୋଟେ ଖାଲି ବାପା କହୁଛୁ, ଆମେ କଣ ଜାଣିବୁ?
ସେ କଥା କଣ କି ସାନ୍ତେ, ବାହାଘର 8 ବର୍ଷ ହେଲାଣି।
ବାହାଘର 8 ବର୍ଷ ହେଲାଣି?
ଆଜ୍ଞା।
ଭଲ ଆଉ କଣ?
ମୋ କୋଳରେ ପିଲାଟିଏ ନାହିଁ କି ପିଚିକାଟିଏ ନାହିଁ।
ତୋ କୋଳରେ ପିଲା ନାହିଁ ମୁଁ ଜାଣିନି, ଗୋଟେ ପିଚିକା ନାହିଁ କଣ ହେଲା?
ପିଲା ମାନେ ପୁଅ ଆଉ ପିଚିକା ମାନେ ଝିଅ।
କାହିଁକି?
କାହିଁକି ପୁଣି କଣ କହୁଛନ୍ତି ମ?
ଓ ନାଇଁ, ମୋଟାମୋଟି ଭାବରେ ଜାଣିଲି ତୋ କୋଳରେ ପୁଅ ଝିଅ ନାହିଁ।
ନାହିଁ ଆଜ୍ଞା।
ଆଉ ସେଇଥିପାଇଁ ତୋ ସ୍ୱାମୀକୁ ଖାଲି ବାପା ଦର୍ଶନ ହେ।
ଆଜ୍ଞା।
ଆରେ ଝିଅ।
ସାନ୍ତେ।
ନା, ତୋ ସ୍ୱାମୀର କେତେଟା ସ୍ତ୍ରୀ?
ଏ ବାଡ଼ିଖିଆର ତିନିଟା ସ୍ତ୍ରୀ।
ତାର ତିନିଟା ସ୍ତ୍ରୀ?
ଆଜ୍ଞା।
ତୁ କେତେ ନମ୍ବର?
3 ନମ୍ବର।
ବଡଟି କୁଆଡେ ଗଲା?
1 ନମ୍ବର ମରି ଯାଇଛି।
ବଡଟି ମରିଗଲା?
ଆଜ୍ଞା।
ଦ୍ୱିତୀୟ?
ବାପ ଘରକୁ ଚାଲି ଯାଇଛି। ଆଉ ବାଡ଼ିଖିଆ ମତେ ଭଲ ପାଇ ବାହା ହେଇଛି।
ତୁ କଣ କରି? ଆରେ ଝିଅ।
ସାନ୍ତେ।
ଯେ ତୁ ଯୋଉ ଖାଲି ବାପାକୁ ଡାକୁଛୁ, ତୁ ସିନା ଖାଲି ବାପା ତାକୁ ଚିହ୍ନିବୁ, ତୋ ଖାଲି ବାପାକୁ ଆମେ କେମିତି ଜାଣିବୁ ତୁ କାହାକୁ ଖାଲି ବାପା ଡାକୁଛୁ?
ଆଜ୍ଞା। ତାକୁ ନା କେମିତି ଧରିବି ଯେ?
ତା ନାଁ ଟିକେ କହିଲେ ସିନା ହବ।
ମାଡ଼ିଖିଆ ଷୋଳ ନିଶା ଖାଉଛି।
ଏ ଝିଅ ଆଜି 16 ନିଶା କଣ, 32 ପ୍ରକାର ନିଶା ଖାଇଛି। ଠେଙ୍ଗେନି ଧରି ଧରି ବୁଲୁଛି, ଟୁଳୁ ହଉଛି ନିଶା। ଏଇ ପାଖାପାଖି କୋଉଠି ଅଛି।
ଦେଖୁଛି। ଖାଲି ବାପା, ଖାଲି ବାପା ମା, କୁଆଡ଼େ ଗଲ କି?
ଆଲୋ ବଦମାସ ମାଇକିନା, ତୋତେ ଦେଖା ଯାଉନି କି?
ଆଜ୍ଞା, ତମେ ଏଇଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
କହିଲ ଠିଆ ହିସାବରେ ମୋ ଉପରେ ଆସି ଚଢି ଗଲୁଣି, କହୁଛି ନା କଣ ଝୁଣ୍ଟି ଥାନ୍ତି।
ଯେ।
ବିସ୍କୁଟ ହଉଛୁ ନା ପାଉରୁଟି ହଉଛୁ? ଥାଉ ଥାଉ, ଆଗ କହ କୁଆଡେ ଯାଇଥିଲୁ?
ପରା ଆମ ଗାଁକୁ ଯାଇଥିଲି। ତମେ ଜାଣିଛ ଆମ ଘରେ କଣ ହେଇଛି?
ଆଲୋ କଣ ହେଇଛି?
ମୋ ବୋଉକୁ।
ଆଲୋ କଣ ହେଇଛି ତୋ ବୋଉକୁ?
ମୋ ବୋଉକୁ ପରା କାଣ୍ଡସର ବେମାର ହେଇଛି।
କଣ କହିଲୁ? ତୋ ବୋଉକୁ କାଣ୍ଡସର ବେମାର ହେଇଛି? ଆଜ୍ଞା ସାନ୍ତେ, ସେ କଣ କହିଲା ତୋ ବୋଉକୁ କାଣ୍ଡସର ବେମାର ହେଇଛି ବୋଲି?
ଆରେ ସେଇଟା କାଣ୍ଡସର ନୁହଁରେ, ସେଇଟା କ୍ୟାନ୍ସର, କ୍ୟାନ୍ସର।
ସେଇଆ, ମୁଁ ମାଇପି ଲୋକ ତ ଟିକେ ପାଟିରୁ ଖସିଗଲା।
ଆଲୋ ଏ ଶାଳୀ, ତୁ ମତେ କହୁଛୁ ନା ପଛପଟେ ସେ ଧକ୍କା ମାରୁଛୁ? ହଉ ହଉ, ସତ କଥା କହ, ବାପା ଘରକୁ ଯାଇଥିଲୁ ନା ଟୋକାଙ୍କ ସହିତ ଫିଲ୍ମ ହଲ ଯାଇଥିଲୁ?
ହଲକୁ ଯାଇଥିଲି ବୋଲି କୋଉ ମାଡ଼ିଖିଆ କହିଲା, କୋଉ ମାଇ ପରା କଥା କହିଲା।
ଆଲୋ ଏ ଶାଳୀ, ତୁ କଣ ସାରଙ୍କୁ ଗାଳି ଦେଉଛୁ?
ପୂଜା କରିବି।
ଶୁଣ ଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦେ ନ ପଚାରି। ଆଲୋ ବାପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରାଜା କିଲୋ ଆଲୋ ରାଜା କିଲୋ, ଚାନ୍ଦେ ରଜ ହେଲେଣି ଦହି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରାଜା କିଲୋ ଆଲୋ ରାଜା କିଲୋ, ତାଙ୍କ ଲୁଗା ପଡ଼ିଥିଲା ଫରା।